ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଏଭଳି ଖବରରୁ ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଛି। ଗତକାଲି ପାକିସ୍ତାନ ଉପରେ ଭାରତ କରିଛି କ୍ରିକେଟର ସର୍ଜିକାଲ ଷ୍ଟ୍ରାଇକ୍। ଆଉ ଯେପରି ଆଜି ପାକିସ୍ତାନ ଉପରେ ପଡ଼ିଛି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଭାବ। ବିଶ୍ୱକପ୍ରେ ଭାରତଠାରୁ ମାତ୍ ଖାଇବା ପରେ ପାକିସ୍ତାନୀ ଫ୍ୟାନ୍ ନିରାଶ। ଆଉ ସେତିକି ନିରାଶ ହୋଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ଶୋଏବ ଅଖ୍ତର। ପାକ୍ କ୍ୟାପ୍ଟେନ୍ ସରଫରାଜକୁ କହିଛନ୍ତି ବ୍ରେନଲେସ୍ କ୍ୟାପ୍ଟେନ୍।
ପାକିସ୍ତାନର ପୋଡ଼ା ଘାରେ ଚୂନ, କ୍ୟାପ୍ଟେନଙ୍କୁ ଅଖ୍ତରଙ୍କ କଟାକ୍ଷ, ସରଫରାଜକୁ କହିଲେ ବ୍ରେନଲେସ୍।
टॉस जीता, अच्छी बैटिंग विकेट के ऊपर विराट कोहली को उन्होंने बैटिंग करा दी और नोइंग the fact इनके पास बड़े बैट्समैन हैं और इनके बैट्समैन लंबे चौड़े रन करते हैं। अच्छा चले जी, ये हो गया। अब मुझे ये समझ नहीं आ रही कि इतना ब्रेनलेस कैप्टन कैसे हो सकता है बंदा। कोई इतनी सोच में नहीं आई सरफराज को कि हम चेस अच्छा नहीं करते, कि आपकी स्ट्रेंथ बैटिंग नहीं बॉलिंग है।
ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନ ହାରିବା ପାକ୍ ଫ୍ୟାନ୍କୁ ଯେତିକି ନିରାଶ କରିଛି, ତାଠୁ ଅଧିକ ନିରୁତ୍ସାହିତ କରିଛି କ୍ୟାପ୍ଟେନ୍ ସରଫରାଜ ଅହମ୍ମଦଙ୍କ ନିଷ୍ପତ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ବଦଳରେ ବୋଲିଂର ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ପାକିସ୍ତାନରେ ଚର୍ଚ୍ଚା। ଆଉ ସେହି ସମାନ କଥା ଉଠାଇ ସରଫରାଜକୁ ବୁଦ୍ଧିହୀନ କ୍ୟାପ୍ଟେନ୍ କହିଛନ୍ତି ଶୋଏବ ଅଖ୍ତର। ନା ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ନା ଲମ୍ବା ବ୍ୟାଟିଂ ଲାଇନ୍ ଅପ୍, କାହିଁକି ବୁଦ୍ଧିହୀନ ନିଷ୍ପତ୍ତି ନେଲେ କ୍ୟାପ୍ଟେନ୍ ସରଫରାଜ?
ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ଶୋଏବ ଅଖ୍ତର। ବିଶ୍ୱକପ୍ରେ ଭାରତଠାରୁ ଲଜ୍ଜାଜନକ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶୋଏବ। ଆଉ ରାଗ ସୁଝାଇବାକୁ ଯାଇ ପାକିସ୍ତାନ କ୍ୟାପ୍ଟେନକୁ ବୁଦ୍ଧିହୀନ ଓ ତାଙ୍କ ନିଷ୍ପତ୍ତିକୁ ବୁଦ୍ଧିହୀନ ବୋଲି କହିଛନ୍ତି ଶୋଏବ।
आपने जब टॉस जीता, आधा मैच आप वहां जीत चुके थे, लेकिन आपने क्या किया? आपने कोशिश की कि हम ये मैच ना जीतें। So yet again brainless captaincy, brainless management, at the same time कोई थिंकिंग नहीं। Toss was very crucial to win it. और उस पे पाकिस्तान अगर 260 भी करता तो पाकिस्तान ये डिफेंड करने में कामयाब हो सकता था, क्योंकि रिक्वायर्ड रन रेट का प्रेशर होता है। लेकिन इनको समझाए कौन?
ବଡ଼ କଥା ହେଉଛି, ମ୍ୟାଚ୍ର ବହୁ ପୂର୍ବରୁ ପୂର୍ବତନ କ୍ୟାପ୍ଟେନ୍ ତଥା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟସ୍ ଜିତିଲେ ସରଫରାଜ ବ୍ୟାଟିଂ ନେବା ଉଚିତ ବୋଲି ଟ୍ୱିଟର ପୋଷ୍ଟରେ ଲେଖିଥିଲେ। ହେଲେ ଇମ୍ରାନଙ୍କ ପରାମର୍ଶ ଟିମ୍ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଆଉ ଏହାରି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏହି ଟ୍ୱିଟ୍। ପାକିସ୍ତାନ ଉପରେ ଭାରତୀୟ ଦଳ ଆଉ ଏକ ଷ୍ଟ୍ରାଇକ୍ କରିଥିବା ଲେଖିଛନ୍ତି ଅମିତ ଶାହ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବାଲାକୋଟରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ସେହି ମର୍ମରେ ଶାହଙ୍କ ଏହି ଟ୍ୱିଟ୍କୁ ବିଚାର କରାଯାଉଛି। Bureau report, Kanak news.